ଆଜିକାଲି ଉନ୍ନତ ପ୍ରଣାଳୀରେ କଳମାନଙ୍କରେ ଲୁଗା ବୁଣାଯାଉଛି। ମାତ୍ର ପୂର୍ବେ ଲୋକେ ହାତ ତିଆରି ଲୁଗା ବୁଣା ଯନ୍ତ୍ରରେ ଲୁଗା ବୁଣୁଥିଲେ। ତାକୁ ତନ୍ତ କୁହାଯାଏ ଓ ଲୁଗା ବୁଣିବା ଲୋକକୁ ତନ୍ତୀ କୁହାଯାଏ। ଏହି ତନ୍ତ କାଠରେ ତିଆରି। ଗୋଟିଏ ଗାଁରେ ଏହିପରି ତନ୍ତୀଟିଏ ଥାଏ। ସେ କେବଳ ଲୁଗା ବୁଣି ପେଟ ପୋଷେ। ସେ ଓ ତାର ପତ୍ନୀ ମିଶି ସବୁ କାମ କରନ୍ତି। ଲୁଗାବୁଣା ଶେଷ ହେଲେ ତନ୍ତୀ ତାକୁ ନେଇ ହାଟରେ ବିକେ। ସେ ତନ୍ତୀର ତନ୍ତଟି ତା ବାପା ତିଆରି କରାଇଥିଲେ। ପୁରୁଣା ହୋଇଯିବାରୁ ସେଇଟା ଭାଙ୍ଗିଗଲା। ତନ୍ତୀଟି ତାକୁ ମରାମତି କରି କିଛି ଦିନ କାମ ଚଲାଇଲା। ମାତ୍ର ସେଇଟା ବେଶୀ ଦିନ କାମ ଦେଲାନି। ସେଇଠୁ ତାର ପତ୍ନୀ ତାକୁ କହିଲା, ଆହେ, ତନ୍ତଟା ତ ଭାଙ୍ଗିଗଲାଣି, ତୁମେ ଜଙ୍ଗଲରୁ କାଠ କାଟି ଆଣୁନ, ନୂଆ ତନ୍ତଟାଏ ତିଆରି କରିଦେବା। ତନ୍ତୀ କାନ୍ଧରେ କୁରାଢ଼ି ପକାଇ ଜଙ୍ଗଲକୁ ଗଲା। ସେ ତା ବାପାଙ୍କଠାରୁ ଶୁଣିଥିଲା ଯେ ଗମ୍ଭାରୀ କାଠରେ ଭଲ ତନ୍ତ ହୁଏ। ତେଣୁ ସେ ଜଙ୍ଗଲରେ ଖୋଜି ଖୋଜି ଗୋଟାଏ ଗମ୍ଭାରୀ ଗଛକୁ ଦେଖିଲା ଓ ତାକୁ ହାଣିବାକୁ ବାହାରିଲା। ସେ ଗଛରେ ବହୁଦିନୁ ଗୋଟିଏ ବ୍ରହ୍ମ ରାକ୍ଷସ ବାସ କରୁଥିଲା। ଗଛକୁ କାଟିବାକୁ ଆସୁଥିବାର ଦେଖି ବ୍ରହ୍ମ ରାକ୍ଷସ ତନ୍ତୀକୁ କହିଲା, ଭାଇ, ତୁମେ ଗଛକୁ କାଟ ନାହିଁ। ମୁଁ ଏଥିରେ ବହୁ ବର୍ଷ ହେଲା ରହିଆସୁଛି। ତୁମେ ଗଛ କାଟିଦେଲେ ମୁଁ କେଉଁଠି ରହିବି? ତନ୍ତୀ କହିଲା, ମହାଶୟ, ମୁଁ ଗରିବ ଲୋକ, ତନ୍ତୁରେ ଲୁଗା ବୁଣି ପେଟ ପୋଷେ। ମୋ ତନ୍ତଟି ଭାଙ୍ଗି ରୁଜି ଗଲାଣି। ସେଇଟା ମୋ ବାପ ଅମଳର। ଗମ୍ଭାରୀ କାଠରେ ଭଲ ତନ୍ତ ତିଆରି ହୁଏ ବୋଲି ମୁଁ ଶୁଣିଛି। ତେଣୁ ଏଇଟାକୁ କାଟିବାକୁ ଆସିଛି। ନହେଲେ ମୁଁ ନ ଖାଇ ନ ପିଇ ମରିଯିବି। ବ୍ରହ୍ମରାକ୍ଷସ କହିଲା, ଠିକ୍ ଅଛି, ମୁଁ ତୁମକୁ ବର ଦେବି। ତୁମର ଗରିବପଣ ଆଉ ରହିବ ନାହିଁ। ତୁମେ ବର ମାଗ। ତନ୍ତୀ କହିଲା ଯେ ସେ ଯାଇ ତା ପତ୍ନୀକୁ ପଚାରି ବର ମାଗିବ। ଏହା କହି ସେ ଘରକୁ ଗଲା ଓ ପତ୍ନୀକୁ ସବୁ କହିଲା। ପତ୍ନୀ କହିଲା, ଦେଖ, ଆମେ ତ ଗରିବ ଲୋକ, ଆମେ ପରିଶ୍ରମ କରି ପେଟ ପୋଷୁ, ଆମର ଅଧିକ ଲୋଭ ନାହିଁ। ତୁମେ ଦୁଇଟି ହାତରେ ଲୁଗା ବୁଣୁଥାଅ। ଯଦି ତୁମର ପଛପଟେ ଆଉ ଦୁଇଟି ହାତ ରହନ୍ତା, ତେବେ ତୁମେ ଏକାଥରକେ ଦୁଇଟି ଲୁଗା ବୁଣି ପାରନ୍ତ। ଆମର ରୋଜଗାର ଦୁଇ ଗୁଣ ହୁଅନ୍ତା। ତୁମେ ଯାଇ ଆଉ ଦୁଇଟି ହାତ ଦେବାକୁ ବର ମାଗ। ତନ୍ତୀ ନିଜର ପତ୍ନୀର କଥାକୁ ଠିକ୍ ମନେ କଲା ଓ ଜଙ୍ଗଲକୁ ଯାଇ ବ୍ରହ୍ମ ରାକ୍ଷସକୁ ସେ କଥାଟି କହିଲା। ବ୍ରହ୍ମରାକ୍ଷସ ସେ ବରଟିକୁ ଦେବାକୁ ରାଜି ହେବା ମାତ୍ରେ ତନ୍ତୀର ଦେହର ପଛପଟେ ଆଉ ଦୁଇଟି ହାତ ଦେଖାଗଲା। ତନ୍ତୀ ମନ ଖୁସିରେ ଘରକୁ ଫେରିଲା। ତା ଦୁଃଖ ଦୂର ହେବ ବୋଲି ଭାବିଲା। ତନ୍ତୀଟି ଗାଁ ମୁଣ୍ଡରେ ହେଲା ବେଳକୁ ଲୋକେ ତାକୁ ଦେଖି ଡରିଗଲେ। ମଣିଷର ଚାରିଟା ହାତ ଆସିବ କୁଆଡ଼ୁ? ସେମାନେ ତାକୁ ଗୋଟାଏ ରାକ୍ଷସ ବୋଲି ଭାବିଲେ ଏବଂ ଏକାଠି ହୋଇ ବାଡ଼ିରେ ବାଡ଼େଇଲେ। ସେ ଯେତେ ବୁଝାଇବାକୁ ଚେଷ୍ଟା କଲା, ତା କଥାକୁ କେହି ଶୁଣିଲେ ନାହିଁ। ଶେଷରେ ଲୋକଙ୍କ ପ୍ରବଳ ମାଡ଼ରେ ତନ୍ତୀଟି ମରିପଡ଼ିଲା। ମଲା ପୂର୍ବରୁ ସେ ଭାବୁଥିଲା ଯେ ପତ୍ନୀର କଥାକୁ ଅନ୍ଧ ଭାବେ ଗ୍ରହଣ ନ କରି ସେ ଟିକିଏ ନିଜ ବୁଦ୍ଧିର ପରୀକ୍ଷା କରିଥିଲେ ତାର ବୋଧହୁଏ ଏପରି ଅବସ୍ଥା ହୋଇନଥାନ୍ତା। ସେଥିପାଇଁ କୁହାଯାଏ, ନିଜ ବୁଦ୍ଧି ଛାଡ଼ି ପର ବୁଦ୍ଧି ପରେ ଯିଏ ବି ଭରସା କରେ, ଚାରି ହାତ ହେବା ବୋକା ତନ୍ତୀ ପରି ହନ୍ତସନ୍ତ ହୋଇ ମରେ।